ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଖଡ଼ା ଶାଗର ଏକଦମ ନୂଆ ପ୍ରକାରର ରୋଷେଇ ନେଇ ଆସିଛି, ଖଡ଼ା ଶାଗ ବରା। ଏହାକୁ ଆପଣମାନେ ଜଳଖିଆ ଭାବେ ଖାଇବା ସହିତ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ। ରୋଷେଇ ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାରମ୍ପରିକ ଖାଣ୍ଟି ଓଡ଼ିଆ ଗାଁର ରୋଷେଇ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଖଡ଼ା ଶାଗ ବରା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଖଡ଼ା ଶାଗ ନେଇଛି। ଖଡ଼ା ଶାଗକୁ ବାଛିକି ଧୋଇ ନେଇଛି। ଏଇଠି ମୁଁ ଗୋଟେ ଚାମଚ ଜିରା ନେଇଛି, ଅଦା, ରସୁଣ, 3ଟା କଞ୍ଚା ଲଙ୍କା ନେଇଛି, ହାଫ୍ କପ୍ ଅରୁଆ ଚାଉଳ, 2 ଚାମଚ ବିରିକୁ ମୁଁ ଏଇଠି 6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଅରୁଆ ଚାଉଳ ବିରିକୁ ଦେଇଦେବା, ଜିରା, ରସୁଣ, ଅଦା, କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ଏସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଶାଗକୁ କାଟି ନେଇଛି, ପିଠଉକୁ ବି ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ସେ ଶାଗରେ ବାଟିକି ରଖିଥିବା ପିଠଉକୁ ଦେଇଦେବା। ପିଠଉକୁ ଏଭଳି ବହଳିଆ କରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ବରା ପାଇଁ ଏଇଠି ଆମ ଶାଗର ମିକ୍ସଚର ରେଡ଼ି ହେଇଗଲା। ଏପରି ବହଳିଆ ରଖିବେ, ପାଣି କରିବେନି। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେବା, ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ଚାମଚ ସାହାଯ୍ୟରେ ଏଭଳି ଛୋଟ ଛୋଟ ବରା କରିନେବା। ଏଇଠି ମୁଁ 4ଟା ବରା କରି ନେଉଛି। ଏବେ ଆମେ 4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 4 ମିନିଟ୍ ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଯେହେତୁ ଆମେ ଏଥିରେ ବିରି ଦେଇଥିଲେ, ଆମର ଶାଗ ବରା ଗୁଡ଼ିକ ବଢ଼ିଆ ସେ ଫୁଲିଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଶାଗରେ ତ ପ୍ରଚୁର ପରିମାଣରେ ଭିଟାମିନ୍ ରହିଥାଏ। ଘରେ ନିହାତି ଶାଗ ବରାକୁ ଟ୍ରାଏ କରନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ତ ଆମର ବରା 2 ସେଟ୍ ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବରା କରିନେବା। ଏବେ ଆମେ ଆଉ ଅଳ୍ପ ତେଲ ଦେଇଦେବା। ସେହିପରି ଆମେ ଛୋଟ ଛୋଟ ବରା କରି ନେବା। ୟାକୁ ଆପଣ ବଡ଼ ବଡ଼ ଚକୁଳି ପିଠା ଭଳି କରି ଖାଇପାରିବେ, ଜଳଖିଆ ଭାବେ ଖାଇପାରିବେ। ଯେଉଁମାନେ ଶାଗ ଖାଉନାହାନ୍ତି ସେମାନଙ୍କୁ ଏହିପରି ବରା କରି ସସ୍ ସହିତ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଶାଗକୁ ଏମିତି ତିଆରି କରିକି ଦେଲେ ଛୋଟ ପିଲାମାନେ ବି ବହୁତ ଖୁସିରେ ଖାଇନେବେ। ଏବେ ତ ଆମର ଗୋଟେ ସାଇଡ଼୍ ହେଇଗଲା। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଦେଖିଲେ ତ ଶାଗ ବରା ତିଆରି କରିବା କେତେ ସହଜ, କେତେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଯାଉଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଏବେ ତ ଆମର ଦୁଇ ପଟ ସାଇଡ଼୍ ବରା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ସୁପର ଟେଷ୍ଟି ଖଡ଼ା ଶାଗ ବରା। ଯଦି ଆପଣମାନଙ୍କୁ ଏହି ଶାଗ ବରା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।